ସନ୍ଧ୍ୟାବେଳେ ଗାଁର ଏକ କୋଣରୁ ମଧୁର ସ୍ୱରରେ ଏକ ଗୀତ ଭାସି ଆସୁଥିଲା। ସେଇ ସ୍ୱର ଥିଲା ହ୍ୟୁମାନ୍ ସାଗରଙ୍କର। ଲୋକେ କହୁଥିଲେ, ଏମିତି ସ୍ୱର ତ ଦେବତା ହିଁ ଦେଇଥାନ୍ତି। ହ୍ୟୁମାନ୍ ସାଗର ଗାଁର ଛୋଟ ଛୁଆ ଥିଲେ, କିନ୍ତୁ ସ୍ୱପ୍ନ ଥିଲା ବହୁତ ବଡ଼। ଦିନେ ମାଟିମା ବୁକୁଣି ଦେଇ କହିଥିଲେ, "ପୁଅ, ତୋର ଗଳାରେ ଦେବଙ୍କ ଆଶୀର୍ବାଦ ଅଛି। ଏହା ଦିନେ ଓଡ଼ିଶା ତୋର ନାଁରେ ନିଶ୍ଚୟ ଗର୍ବ କରିବ।" ସେଇ କଥା ମନେ ରଖି ସେ ଗାଇଲେ, ଶିଖିଲେ, ହାର ମାନି ନଥିଲେ। ସମୟ କଟିଲା, ତାଙ୍କ ସ୍ୱର ଓଡ଼ିଆ ମ୍ୟୁଜିକ୍ର ହୃଦୟ ହେଇଗଲା। ସେ ଯେଉଁ ଗୀତ ଗାଉଥିଲେ, ଲୋକମାନେ ଏମିତି ଭାବୁଥିଲେ ସେ ମୋ ହୃଦୟର କଥା ଗାଉଛି। କିନ୍ତୁ ଗୋଟେ ଦିନ ଅଚାନକ ଖବର ଆସିଲା, ହ୍ୟୁମାନ୍ ସାଗର ଏଇ ଦୁନିଆରେ ନାହାନ୍ତି। ଓଡ଼ିଶାର ପ୍ରତ୍ୟେକ ଘରେ, ପ୍ରତ୍ୟେକ ମୋବାଇଲରେ ମାତ୍ର ତାଙ୍କ ଗୀତ ବାସୁଥିଲା, କିନ୍ତୁ ସେ ଆଉ ନଥିଲେ। ମାଟିମା ବସିବା ଘର ଦୁଆରେ ପୁଅର ଫଟୋ ଧରି କହିଥିଲେ, "ଏତେ ଲୋକଙ୍କ ହୃଦୟ ଜିତିଥିଲୁ ପୁଅ, କିନ୍ତୁ ମୋ ହୃଦୟଟା ଖାଲି କରିଦେଲୁ।" ଯେତେବେଳେ ତାଙ୍କ ଗୀତ ରେଡ଼ିଓରେ ଆସୁଥିଲା, ଲୋକଙ୍କ ଆଖିରୁ ଲୁହ ଛୁଟୁଥିଲା। ସାଗର ଆଜି ନାହାନ୍ତି ସତ, କିନ୍ତୁ ସ୍ୱର ସଦା ଜିଉଁଛି। ଓଡ଼ିଶାର ଆକାଶ ମଧ୍ୟ ସେଇଦିନ ଧୂସର ହୋଇଥିଲା। ପବନ ମଧ୍ୟ ଲୁହକୁ ଲୁଚାଇ ପାରୁନଥିଲା। ମୋବାଇଲରେ ସେଇ ପୁରୁଣା ଗୀତ ହିଁ ବାଜୁଥିଲା, "ତୁମର ହେଲୁ କାହିଁକି, ତୁ ଦୂରେ ଯିବୁ କାହିଁକି।" ଲୋକମାନେ କହିଲେ, ହ୍ୟୁମାନ୍ ସାଗର ଯିବା ନୁହଁ, ସାଗରଙ୍କ ସ୍ୱର ଏବେ ଓଡ଼ିଶାର ପ୍ରତ୍ୟେକ ଶ୍ୱାସରେ ରହିଛି। ଆଜି ମଧ୍ୟ ଯେତେବେଳେ ଶୂନ୍ୟ ରାତିରେ ତାଙ୍କ ଗୀତ ଶୁଣାଯାଏ ନା, ମନ ହୁଏ ହ୍ୟୁମାନ୍ ସାଗର କେଉଁଠି ନା କେଉଁଠି ବସି ଖୁସିରେ ଗୀତ ଗାଉଛନ୍ତି, ଆଉ ଏଇ ଓଡ଼ିଶା ତାଙ୍କ ଗୀତକୁ କାନ ଡେରି ଶୁଣୁଛି।